ମେଷ ରାଶି, Seven of Cups reverse, Two of Swords reverse, Three of Swords ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ, କୌଣସି ଜିନିଷ ଲସ୍ ହେଇପାରେ। ଆଜି ମୁଣ୍ଡ ବି ବିନ୍ଧିପାରେ। ଆପଣ ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ରହିବ। ଡିଷ୍ଟର୍ବ ମାଇଣ୍ଡରେ କିଛି କାମ କରିବେ ନାହିଁ। ଆପଣ ଜିଦି କରିକି କୌଣସି ନୂଆ କାମ କରନ୍ତୁ ନାହିଁ। ପୁରୁଣା କାମ ଯାହା ଯାହା କରୁଛନ୍ତି ସେୟାକୁ କରୁଥାନ୍ତୁ। କୌଣସି ମିଷ୍ଟେକ୍ ଆଜି କରି ବସିବେ କିମ୍ବା ଆପଣଙ୍କ କିଛି ରିପିଟ୍ ବି ହେଇପାରେ। ସେଥିପାଇଁକି ଯେଉଁ କାମ ଯେତିକି ଅଛି କରିପାରନ୍ତି ଆପଣ, କିନ୍ତୁ ଦୂରକୁ ଯିବା ପାଇଁକି ଯଦି କିଛି ଟ୍ରାଏ କରୁଛନ୍ତି, ଏଇ ଦିଗରେ ଟ୍ରାଏ କରିପାରିବେ। ସବୁ ମନ୍ଦ ଭିତରେ ବି ଭଲ ଥାଏ, ସବୁ ଭଲ ଭିତରେ ବି ମନ୍ଦ ଥାଏ। ତେଣୁ ଆପଣ ମାଇଣ୍ଡକୁ ସେଟ୍ କରନ୍ତୁ, ନଚେତ୍ ଆଜି ବହୁତ ଡିଷ୍ଟର୍ବ ହେଇଯିବେ, କିଛି ଲସ୍ ହେଇପାରେ। ଆପଣ ଆଜ୍ ୟୁଜୁଆଲ୍ ରୁଟିନ୍ ୱାର୍କ କେବଳ ଫଲୋ କରନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Queen of Swords, Five of Swords, Four of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ନୂଆ କାମ କରିବା ପାଇଁକି ଇନ୍ସପାୟାରେସନ୍ ମିଳିଯିବ, ଖୁସି ମିଳିଯିବ। ଆପଣ ଆଜି ବିଭିନ୍ନ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଏନର୍ଜେଟିକ୍ ରହିବେ। ଅଫିସରେ ମଧ୍ୟ ଆପଣଙ୍କର ଫ୍ରେଣ୍ଡ କିମ୍ବା ଆପଣଙ୍କର କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ସହଯୋଗ କରିବେ। ଏକ ହେଉନଥିବା କାର୍ଯ୍ୟ ପ୍ରମୋସନ୍ ପାଇଁ ହେଉ କିମ୍ବା ଫାଇଲ୍ ଆପଣଙ୍କର ଠିକ୍ ହେଉନି କିମ୍ବା କୌଣସି କାମ ଆପଣଙ୍କୁ ପେପର ଡକୁମେଣ୍ଟ ରିଲେଟେଡ଼୍ କାମ ଆଜି କରିବା ପାଇଁ ଅଛି, ଏହି ଦିଗରେ ନିଶ୍ଚୟ ଟ୍ରାଏ କରନ୍ତୁ। ବ୍ୟାଙ୍କ ସମ୍ବନ୍ଧିତ କାମ ମଧ୍ୟ ଆଜି ଭଲରେ ହେଇଯିବ। ଆଜି ଆପଣ ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। ଫୋନ୍ କିଣିବା କିମ୍ବା ଫୋନ୍ ଦ୍ୱାରା କିଛି କାମ କରିବା ଯଦି ଅଛି, ଏହି କାର୍ଯ୍ୟ କରିନିଅନ୍ତୁ, ଏ ଦିଗରୁ ବି ଲାଭ ପାଇବେ। ଆପଣଙ୍କର ଭାଇ ଭଉଣୀଙ୍କର କିଛି ଖୁସି ଖବର ପ୍ରାପ୍ତି ହେବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି ବହୁତ ଭଲ ଦିନ ଅଛି। ଆପଣ କୌଣସି କାମ ହେଉନଥିଲା, ଅଟକି ଯାଇଥିଲା, ବାଧା ହେଉଥିଲା, ଆପଣ ସେଇ କାମକୁ ପୁନଶ୍ଚ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର କାମ ଆଗକୁ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ହନୁମାନ ଭଗବାନଙ୍କୁ ପାନ ପତ୍ରରେ ଲବଙ୍ଗ ଗୁଜୁରାତି ରଖିକି ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Queen of Wands, Two of Wands, the Temperance। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଣାକିଣି କରିବା ପାଇଁ କିଛି ଚାହିଁବେ, ଘରର ପାଇଁକି କିମ୍ବା ଆପଣଙ୍କର ଗାଡ଼ିର ପାଇଁକି, କୌଣସି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ଏସବୁରେ ଆଜି କିଣିବା ପାଇଁକି ପ୍ଲାନିଂ କରିବେ। ମାଆଙ୍କ ସହିତ ଆପଣ ଆଜି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ମାଆଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। କୌଣସି ପ୍ଲେସ୍ ଚେଞ୍ଜ ପାଇଁକି କିଛି ଷ୍ଟେପ୍ ନେଇପାରନ୍ତି କିମ୍ବା ଆପଣ କୌଣସି ଯାତ୍ରା କରୁଛନ୍ତି କ୍ୟାରିୟରକୁ ନେଇକି କିମ୍ବା ଦାୟିତ୍ୱକୁ ନେଇକି, ଏସବୁ ଦିଗରେ ଆପଣ ଆଜି ବିଜି ରହିବେ। ବ୍ୟସ୍ତତା ଭିତରେ ଆପଣଙ୍କର ଏକ ପେଣ୍ଡିଂ କାମ ମଧ୍ୟ ଆଗକୁ ବଢ଼ିବ ଯଦି ସେ ଦିଗରେ ପରିଶ୍ରମ କରନ୍ତି। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଫ୍ରେଣ୍ଡ ଆଜି ସହଯୋଗ କରିବେ, କଣ୍ଟାକ୍ଟ ମଧ୍ୟ କରିବେ। ଆଜ୍ ୟୁଜୁଆଲ୍ ରୁଟିନ୍ ଲାଇଫ୍କୁ ଫଲୋ କରିବେ, କିନ୍ତୁ ଆଜି କୌଣସି ପରିବର୍ତ୍ତନକୁ କେମିତି କରିବି, ହ୍ୟାଣ୍ଡେଲ୍ କରିବି, ଏସବୁ ଦିଗରେ ବହୁତ ପ୍ଲାନିଂ କରିବେ। ଆପଣଙ୍କ ମାଇଣ୍ଡରେ ଆଜି ବହୁତ କଥା ମଧ୍ୟ ଚାଲିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:10। ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Hierophant, Ten of Swords, Ten of Cups। ଆପଣଙ୍କ ପିଲାଙ୍କର ଯଦି କିଛି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ଖରାପ ହେଇଥିଲା, ତାଙ୍କୁ ଆପଣ ଆଜି କିଣିକି ଦେବେ। କିଛି ଏଇ ଦିଗରେ ଖର୍ଚ୍ଚ ମଧ୍ୟ କରିବେ। ଦୂରଯାତ୍ରା ବହୁତ ଭଲ ରହିବ। ପିଲାଙ୍କର ଆଡ଼ମିସନ୍, ପିଲାଙ୍କର ପଢ଼ିବା ଖର୍ଚ୍ଚ, ଏଇସବୁରେ ଆପଣ ଆଜି ଅଧିକ ସମୟ ସବୁ ଯିବ। କୌଣସି ଦିଗରୁ ଷ୍ଟୁଡେଣ୍ଟମାନେ ଆପଣଙ୍କୁ ଆଜି ଖୁସି ମିଳିବ। କୌଣସି ପ୍ରୋବ୍ଲେମ୍ ହେଇଥିଲା, ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ କିଛି ପରିମାଣରେ ତ ହେବ ଆପଣଙ୍କର। ଆପଣ ଏନର୍ଜେଟିକ୍ ରହିବେ। ଖାଦ୍ୟ ଆଜି ବହୁତ ବଢ଼ିଆ ମିଳିବ ଆପଣଙ୍କୁ। ଆଜି ହାୟର ଅଥରିଟି, କୌଣସି ସିନିୟର ବ୍ୟକ୍ତି ଆପଣଙ୍କୁ ଗାଇଡ଼ କରିବେ, କିଛି ଆଡ଼ଭାଇସ୍ ମଧ୍ୟ ଦେବେ। ଯେଉଁ ଆଡ଼ଭାଇସ୍ ଆପଣ ଗ୍ରହଣ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଦିନେ ନା ଦିନେ କାମରେ ଲାଗିବ। ଆପଣ ଦୂର ଯାତ୍ରା ପାଇଁକି ଯଦି ଷ୍ଟେପ୍ ନେବାକୁ ଅଛି, ଏ ଦିଗ ବି ଭଲ ଅଛି, ଏ ଦିଗରେ ନେଇପାରିବେ। ପ୍ରମୋସନ୍ ସମ୍ବନ୍ଧିତ ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ। କୌଣସି ଦିଗରେ ଆପଣଙ୍କର ଅଧିକ ଖର୍ଚ୍ଚ ହେବ, ଆଉ ଯେଉଁ ଦିଗରେ ବି ଖର୍ଚ୍ଚ କରିବେ ରିଟର୍ଣ୍ଣ ଆପଣ ଆଗକୁ ମିଳିବ। ଆଜି କିନ୍ତୁ ଖର୍ଚ୍ଚ ଅଛି, ତା ସହିତ ଆପଣଙ୍କୁ କିଛି ଲାଭ ବି ମିଳିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ତାରିଣୀ ମାଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଫୋର୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥ ପ୍ରୋବ୍ଲେମ୍ ଆପଣଙ୍କର ହେଇପାରେ। ଆପଣଙ୍କର ଅନ୍ୟମାନଙ୍କୁ ହେଲ୍ପ କରିବାକୁ ଅଛି, ପେଣ୍ଡିଂ କାମ ବହୁତ ଦିନ ହେଲାଣି କରିନାହାନ୍ତି, ନେଗ୍ଲେକ୍ଟ କରିଛନ୍ତି, ସେ କାମକୁ କରିବେ, ପୁଣି ଆହୁରି କିଛି ଆଡ଼୍ ହେଇଯିବ। ଆଜି ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାରେ କରିବାରେ ସମୟ ଯିବ। ଲିଗାଲ ଡିସ୍ପ୍ୟୁଟ୍ କିମ୍ବା ଲୋନ୍ ସମ୍ବନ୍ଧିତ କାମ ଯଦି ଅଛି, ଆଉ ମନେ ରଖନ୍ତୁ, ଲୋନ୍ ସମ୍ବନ୍ଧିତ କାମ ମଙ୍ଗଳବାର କରାଯାଇନଥାଏ। ଯଦି ବି ଆପଣ ଆଜି କରିବେ, ଏଇ ରିଲେଟେଡ଼୍ ଆପଣଙ୍କୁ ଆଗକୁ ବହୁତ କଷ୍ଟ ମିଳିବ। ଆପଣ ଅଲଗା କାମ କରିନିଅନ୍ତୁ। ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କନସଲ୍ଟ କରିନିଅନ୍ତୁ। ଆଜି କୌଣସି ବ୍ୟକ୍ତି ଶତ୍ରୁ ଭଳି ଆପଣଙ୍କୁ ବ୍ୟବହାର କରିପାରନ୍ତି କିମ୍ବା ଶତ୍ରୁକୁ ଆପଣ ଜାଣିବେ। ଆଜି ଏକ ଶିକ୍ଷା ମିଳିବ, ମିତ୍ର କିଏ, ଶତ୍ରୁ କିଏ। ଆପଣଙ୍କୁ କୌଣସି ଦାୟିତ୍ୱ ମଧ୍ୟ ମିଳିବ, ଆଉ ଦାୟିତ୍ୱକୁ କରିବାକୁ ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ହେବେ କରିବା ପାଇଁକି। ସ୍ପେଶାଲି ଆପଣଙ୍କର ହେଲ୍ଥର ଆଗ କେୟାର ନିଅନ୍ତୁ, ତାପରେ ଆପଣ ଯାହା କରୁଛନ୍ତି ଭାବିଚିନ୍ତିକି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Wheel of Fortune, Ace of Pentacles, Five of Pentacles। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଯେଉଁଟା ମିଳିବାର ଥିଲା, ବହୁତ ଡେରି ହେଇଯାଇଥିଲା, ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଅତି ନିଜ ଲୋକଙ୍କ ଦ୍ୱାରା। ଆପଣ ଆଜି ନିଜ ଲୋକଙ୍କୁ ଟାଇମ୍ ଦେବେ ଆଉ ସେମାନେ ମଧ୍ୟ ଆପଣଙ୍କୁ ବି ଟାଇମ୍ ଦେବେ। ଯଦି କିଛି ଦୂର ଯାତ୍ରା କିମ୍ବା ପାଖ ପାଖ ଜାଗାକୁ ଯାତ୍ରା କରିବାର ଥିଲା, ଯାତ୍ରା ତ ବହୁତ ଭଲ ରହିବ। ଖାଲି ଯାତ୍ରା ଭଲ ରହିବନି, ଯାତ୍ରା ଯୋଗୁଁ ଆପଣଙ୍କୁ କିଛି ଲାଭ ମିଳିବ। କୌଣସି କର୍ମର ସୁଫଳ ଆପଣଙ୍କୁ ପ୍ରାପ୍ତି ହେବ। ଲାଇଫ୍ ପାର୍ଟନର ସ୍ପେଶାଲି ଆପଣଙ୍କୁ ଟାଇମ୍ ଦେବେ ଆଉ ଆପଣ ତାଙ୍କର କିଛି ଉନ୍ନତି ଖବର ମଧ୍ୟ ଶୁଣିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ଅଛି, ଇଏ ବି ଭଲ ରହିବ। ଆପଣଙ୍କୁ ଆଜି ପରିଶ୍ରମର ଫଳ ମିଳିଯିବ। କୌଣସି ତ ଖୁସି ଖବର ଆପଣଙ୍କୁ ମିଳିବ। ସେତିକି ନାହିଁ, ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ, ବହୁତ ପସନ୍ଦର ଖାଦ୍ୟ ବି ମିଳିବ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ କଦଳୀ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Four of Wands, Six of Swords, Four of Wands reverse ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି। ଆଜି କୌଣସି ନିଜ ଲୋକ ଶତ୍ରୁ ରୂପରେ ସାମ୍ନାକୁ ଆସିବେ। ଆପଣଙ୍କର ଆଜି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ। କୌଣସି କାମକୁ ଆପଣଙ୍କୁ ଲିଗାଲ ଡିସ୍ପ୍ୟୁଟ୍ କିମ୍ବା ସିକ୍ରେଟିଭଲି କିଛି କାମ କରିବାକୁ ଅଛି, ଏହି ଦିଗରେ ଆପଣ ଆଜି ଷ୍ଟେପ୍ ନେବାକୁ ବାଧ୍ୟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଅଛି କିମ୍ବା କଥାବାର୍ତ୍ତା ଅଛି କରିବା ପାଇଁକି, କଳି ଝଗଡ଼ା ଇସ୍ୟୁ, ଏସବୁ ଡିସ୍ପ୍ୟୁଟ୍ ରିଲେଟେଡ଼୍ ସବୁ କାମକୁ ଆପଣ ଆଜି ଷ୍ଟେପ୍ ନେବେ। ଜଏଣ୍ଟ ପ୍ରପର୍ଟି ଆପଣଙ୍କୁ ମିଳୁନି କିମ୍ବା ଆପଣଙ୍କର ପ୍ରପର୍ଟି କିଏ ନେଇଛନ୍ତି, ପଇସା କିଏ ନେଇଛନ୍ତି, ସେ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣଙ୍କୁ ଆଜି କିଛି ଆଡ଼ଭାଇସ୍ ମିଳିବ। ଟ୍ୟାକ୍ସ ସମ୍ବନ୍ଧିତ କାମ ଆପଣ ଆଜି ଅପ୍ ଟୁ ଡେଟ୍ କରିଦିଅନ୍ତୁ, ନଚେତ ଆପଣ କିଛି କଷ୍ଟ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଅଧିକ ଥର, ମାଇଣ୍ଡ ଠିକ୍ ରହିବ। ବିଛା ରାଶି, Ace of Cups, Five of Wands, Seven of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଦୂରଯାତ୍ରା ବହୁତ ଭଲ ରହିବ। ଆଜି ଆପଣ ସ୍ପିରିଚୁଆଲ ମ୍ୟାନ୍ ହେଇଯିବେ। ଏମିତି ବି ଥାଆନ୍ତି ମ୍ୟାକ୍ସିମମ୍। ଆପଣ ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟ ରୁଚି ରହିବ। କୌଣସି ଧର୍ମ ଅନୁଷ୍ଠାନକୁ ବା ଧର୍ମସ୍ଥଳକୁ ଆପଣ ଯାଇପାରନ୍ତି। ଆପଣ ଆଜି କିଛି ପିଲାମାନଙ୍କର, ନିଜ ପିଲାମାନଙ୍କର କିଛି ଶୁଭ କାମ ମଧ୍ୟ କରିବେ। ପିଲାମାନଙ୍କର କାମକୁ ନେଇକି ଦୂରଯାତ୍ରା ମଧ୍ୟ କରିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଅଫିସରେ ହାୟର ଅଥରିଟି ଆଜି ଓଭର ପ୍ଲିଜ୍ ରହିବେ। କୌଣସି ଦିଗରୁ ଲାଭ ମିଳିବ। ଆପଣ ଆଜି ବହି ପଢ଼ିବା, କୌଣସି ଜିନିଷକୁ ଜାଣିବା, ଜ୍ଞାନ ଅର୍ଜନ କରିବା, ଏସବୁ ଦିଗରେ ଖୁସି ରହିବେ। ଷ୍ଟୁଡେଣ୍ଟମାନେ ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ନିଜ ଷ୍ଟଡି କ୍ୟୁରେ ଅଧିକ ଟାଇମ୍ ଦିଅନ୍ତୁ। ଆପଣ ଆଜି ଏଣ୍ଟରଟେନମେଣ୍ଟ ଅଲଗା ଜିନିଷରେ ମୁଣ୍ଡ ପୁରେଇବେ। ଆପଣ ଯେତିକି ମାଇଣ୍ଡ ଆପଣ ନିଜ କାମକୁ ଦେବେ, ସେତେ ଆପଣଙ୍କୁ ଲାଭ ମିଳିବ।
ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, King of Wands, the Devil card, King of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଅଲଗା କୌଣସି ହାୟର ଅଥରିଟି, ଟିକେ ହାଇ ପ୍ରୋଫାଇଲର ବ୍ୟକ୍ତିଙ୍କ ସହିତ ଆଜି କିଛି ଡିଲ୍ କରିବେ, ସେମାନଙ୍କର କାମ କରିବାକୁ ବାଧ୍ୟ ହେବେ। ଅଫିସରେ ହାୟର ଅଥରିଟିଙ୍କ କଥା ଶୁଣିବାକୁ ପଡ଼ିପାରେ। ଆପଣ କୌଣସି କାମକୁ ଯାଉଛନ୍ତି, ଦାୟିତ୍ୱର ସହିତ କୌଣସି ଦାୟିତ୍ୱକୁ କରିବା ପାଇଁକି, ସମ୍ପନ୍ନ କରିବା ପାଇଁକି ଆପଣ ଆଜି ଚେଷ୍ଟା କରିବେ। ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଅବଶ୍ୟ ଏଇ ଦିଗ ଆପଣଙ୍କର ଭଲ ରହିବ। ଆପଣ କୌଣସି ଫାଇନାନ୍ସିଆଲ କାମ ପାଇଁକି ଅଧିକା ଏଫର୍ଟ ଦେବେ, ବ୍ୟସ୍ତ ରହିବେ। ମହିଳାମାନେ ଆପଣ ଘର କାମ ସହିତ ବାହାର କାମ କରି ବସିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କ୍ୟାରିୟରକୁ ଠିକ୍ କରିବା ପାଇଁକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ମାଇଣ୍ଡକୁ ଆଜି ବହୁତ କଥା ଆସିବ। କୌଣସି ବିଶେଷ ଦିଗରୁ ଲାଭ ପାଇବେ, କିନ୍ତୁ ପରିଶ୍ରମ ଆଜି ବହୁତ କରିବାକୁ ପଡ଼ିବ ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି କ୍ଷୀର ହଳଦୀ ଆପଣ ଆଜି ପିଅନ୍ତୁ, ଦିନ କିଛି ପରିମାଣରେ ଭଲ ରହିବ। ମକର ରାଶି, Knight of Cups, Eight of Cups, Page of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେଉଁ ଜିନିଷକୁ ଛାଡ଼ି ଦେଇକି ଯାଇଥିଲେ, ଯେଉଁ କାମକୁ କରିବା ପାଇଁକି ଚାହୁଁନଥିଲେ, ଆଜି ପୁଣି ସେ କାମକୁ ଆସିବେ। ଆପଣଙ୍କୁ ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ବି ମିଳିବ। ବିଭିନ୍ନ କାମରୁ ଆପଣ ଆଜି କିଛି ଖୁସି ପାଇବେ। ଏକ ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ। ଆପଣଙ୍କର ଯଦି ବ୍ୟାଙ୍କ ସମ୍ବନ୍ଧିତ, ଫାଇନାନ୍ସିଆଲ ସମ୍ବନ୍ଧିତ କିଛି କାମ ଅଛି କରିବା ପାଇଁକି, ଏ କାମ ସୁରୁଖୁରୁରେ ହେଇଯିବ, କରିନିଅନ୍ତୁ। ପଛ ରିଲେସନ୍, ପାଷ୍ଟ ମେମୋରି, ପଛର କୌଣସି କାମକୁ ଆପଣ ଆଜି ନୂଆ ରୂପରେଖ ଦେବେ। ଆପଣଙ୍କ ସାମ୍ନାକୁ ଆଜି ପାଷ୍ଟ ଆଜି ଆପଣଙ୍କର ପ୍ରେଜେଣ୍ଟକୁ ଆସୁଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ ଆଉ ଲାଲ ଫୁଲ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Queen of Cups reverse ଆସୁଛି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ହାତରେ କୌଣସି ନାହିଁ, କିଛି ବି ନାହିଁ, ହାତ ଆଜି ଶୂନ୍ୟ ହାତ ଅଛନ୍ତି। ତେଣୁ ଆପଣଙ୍କୁ କେୟାର ନେବାକୁ ପଡ଼ିବ। ଛୋଟ ଛୋଟ ଜିନିଷକୁ, ଯେଉଁ ଜିନିଷକୁ ହାତରେ ଫିଙ୍ଗି ଦେଇଥିଲେ, ଆଜି ସେୟାକୁ ଗୋଟେଇବାକୁ ପଡ଼ିପାରେ। ଆପଣ ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ, କିଛି ଲସ୍ ଅଛି। କୌଣସି କାମକୁ ଆପଣ ଭାବି ଚିନ୍ତିକି ଡିସିସନ୍ ନେଇନଥିଲେ, ଆଜି ଆପଣଙ୍କୁ ସେୟାକୁ ତରସିବେ। ତେଣୁ ଲାଇଫ୍ରେ ଆମକୁ ବାଲାନ୍ସ କରିବାକୁ ଶିଖିବାକୁ ଅଛି। ଯେତେବେଳେ ବହୁତ ଜିନିଷ ମିଳିଥାଏ, ଆମେ ତାକୁ ତାର ମୂଲ୍ୟ ବୁଝିପାରୁନା, ହତାଦର କରୁ। ଯେତେବେଳେ ଆମ ପାଖରୁ ସେ ଚାଲିଯାଏ, ଆମେ ତାକୁ ବହୁତ ଖୋଜୁ। ସେଇଭଳି ପରିସ୍ଥିତି ଆଜି ହେବ। ତେଣୁ ଆପଣଙ୍କୁ ଶିଖିବାକୁ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରି ଆପଣ ହଳଦୀ ଜଳ ଶିବ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Knight of Swords, Page of Wands, Two of Cups, beautiful card। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ। କୌଣସି କାମକୁ କରିବା ପାଇଁକି ଆପଣଙ୍କୁ ଆପେ ଆପେ ଉତ୍ସାହ ମିଳିବ। ଆପଣ କାହା ପାଖକୁ ଯିବାକୁ ଆବଶ୍ୟକ ନାହିଁ, କୌଣସି ମ୍ୟାଟେରିଆଲ ବି ଦ୍ରବ୍ୟ ବି ଆପଣଙ୍କୁ ଦରକାର ନାହିଁ। ଖୁସି ଆକ୍ଚୁଆଲି ଭିତରୁ ଆସେ, ଆପଣ ଆଜି ଅନୁଭବ କରିବେ। କୌଣସି ଅନେକ ଦିନ ହେଲାଣି ପୁରୁଣା କାମରୁ ଆପଣଙ୍କୁ କିଛି ଲାଭ ମଧ୍ୟ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଛୋଟ ଛୋଟ ପିଲାମାନେ ଆପଣଙ୍କୁ ଆଜି କିଛି ଭଲ ଖାଦ୍ୟ କି ଉପହାର ବି ପ୍ରାପ୍ତି ହେବ। କୌଣସି ଇମ୍ପୋର୍ଟାଣ୍ଟ ଦିଗରେ ସ୍ଲୋ ପ୍ରୋସେସ୍ ହେଇଥିବା, ଇମ୍ପୋର୍ଟାଣ୍ଟ କାମ ଥିଲା, ଆପଣଙ୍କୁ କିଛି ମିଳୁନଥିଲା କିମ୍ବା ଏ କାମ ଆଗକୁ ବଢ଼ୁନଥିଲା, ଆଜି ପୁନଶ୍ଚ ଟ୍ରାଏ କରନ୍ତୁ, ଏ କାମ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମଃ ଶିବାୟ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ।